ହାଏ ଫ୍ରେଣ୍ଡସ୍, ରାଧେ ରାଧେ। ମୋର ଗୋଟେ ଫ୍ରେଶ୍ ମିନି ବ୍ଲଗ୍କୁ ସ୍ୱାଗତ। ଏଇଟା ଥରେ ଛାଡ଼ିଥିଲି। ଏଇଟା ହେଉଛି ଘର ମାମୁଁ ଘର ଗାଁରେ ଯେ ଶିବ ମନ୍ଦିର ପ୍ରତିଷ୍ଠା ହେଇଥିଲା, ସେକେଣ୍ଡ ଦିନ ଭିଡ଼ିଓଟା କ'ଣ କ'ଣ ହେଇଥିଲା। ଆଉ ହେଉଛି ସେଇଦିନ କଳସ ବୁଡ଼ା ହେଇଥିଲା ଫାର୍ଷ୍ଟ ଦିନ। ତା ସେଦିନ ରାତିରେ ହେଉଛି ଠାକୁରଙ୍କୁ ଗଧା ହେଇଥିଲା। ତ ମୁଁ ଭିଡ଼ିଓଟା କିଛି ଭୁଲ ବଶତଃ ପାଇଁ ଡିଲିଟ୍ କରିଦେଇଥିଲି, ଫେର ଆଉ ଥରେ ପକାଉଛି ଯେହେତୁ ଆପଣମାନଙ୍କ ଭଲ ପାଇବା ପାଇଁ। ଆଶା କରୁଛି ମୋତେ ବହୁତ ଭଲ ପାଇବା ଦେବେ ଆଉ ଗୋଟେ ଠାକୁର ପାଇଁ ଲାଇକ୍ କରିଦେବେ।
ଯେହେତୁ ସକାଳୁ ଯାଇନଥିଲି, ଦ୍ୱିପହର ମୁଁ ବେଶୀ ଭିଡ଼ିଓ କରିନି, ଏକାଥରେ ପ୍ରସାଦ ଖାଇବାର ଭିଡ଼ିଓ କରିଥିଲି।
ଦ୍ୱିପହର ବେଳା ହେଇଗଲାଣି, ମୁଁ ଗାଧେଇକି ଆସିଲି। ଆଗେ ପ୍ରସାଦ ନେଇ ଆସିଲେ, ତାପରେ ଆମେ ପ୍ରସାଦ ଆଣି ସାରିକି ତାପରେ ମୁଁ ପଚାରିଲି ମାମୁଁ ଝିଅକୁ, ମୁଁ କହିଲି ଇଏ ମୋ ମାମୁଁ ଝିଅ ହେଲା, ପଚାରିଲି ଦେଇକି ସେ ହାଇ କରୁଛୁ।
ତ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ।
ଦେଇକି ସେ କହିଲା କି ଆଉ ତୁ ଚାଲୁ ଖାଇବା ପ୍ରସାଦ। ଦେଇକି ମୁଁ କହିନି, ଦେଇକି ସେ କହିଲା ନା ନା, ତୁ ଗାଧେଇକି ଆ। ଗାଧେଇକି ଆସିଲା ପରେ ଗାଧେଇକି ଆସି ଦେଇଥିଲି, ଟିକେ ଛାତ ଉପରେ ପଳେଇ ଆସିଲି ଖାଇବା ବୋଲି। ଦେଇକି ଛାତ ଉପରକୁ ଆସିକି ଆମେ ଟିକେ ମଜାମସ୍ତି କରିକି ଖାଉଛେ। ଆଚାରର ପାଗ ହେଇଛି ବହୁତ, ମାନେ ଆଚାର ପୁରା ଆମର ଇମୋସନ୍। ଆଉ ଏଇଟା ହେଉଛି ବିଲାତି ପାଗ। ତ ସମସ୍ତଙ୍କର, ମୋର ତ ବିଲାତି ଆଚାର ଏଗୁଡ଼ା ସବୁ ମୋର ଦରକାର। ଆଉ ତାର ଆମ୍ବୁଲ ପାଗ, କହିଲା ମୁଁ ଟିକେ ଆମ୍ବୁଲ ନ ଖାଇନେ ହେବନି। ଆଉ କହୁଛି କିସ ଶୁଣ ଟିକେ, କିସ କହୁଥିଲୁ ସେତେବେଳେ, ଆମ୍ବୁଲରେ ଆଉ କିସ ପଡ଼ିବ? ଆଉ ତାର ରସୁଣ ଦରକାର ହେଉଥିଲା। ଯେହେତୁ ଏବେ ଆମେ ପ୍ରସାଦ ଖାଉଛେ, ସେଥିପାଇଁ ଆମେ କିଛି ପକେଇବାନି। ଆଉ ପ୍ରସାଦରେ ହେଇଛି ଏଠି ମିକ୍ସଚର, ମାନେ ଗୋଟେ ଘାଣ୍ଟ ପ୍ରକାର ହେଇଛି, ସବୁ ରଙ୍ଗ ପକେଇକି ପରିବା ସିଝେଇକି। ଏଠି ମଟର ତରକାରୀ ଦେଇଛନ୍ତି, ଏଠି ଖଟା, ଏଠି ଭାତ ଡାଲି, ଆଉ ଏଠି ତ ପାଏସ ଦେଖିପାରୁଥିବେ। ଆଉ ଏତିକର ଆମ ଭାତ ଉଡ଼ିବ। ହଁ ନା, ହଁ ନା ଗେଲି? ଦେଖା ତାହେଲେ, ଖାଇ କହ କେମିତି ହେଇଛି। ସୁପର ତ? ମନ୍ଦିର ପ୍ରସାଦକୁ କେହି କିଛି କହିପାରିବେନି, କାହିଁକିନା ସେ ଅଲୱେଜ୍ ଭଲ ହିଁ ଭଲ। ଆପଣମାନେ ଯଦି ଖାଇବେ, ଆମ ମାମୁଁ ଘର ଗ୍ରାମକୁ ଚାଲି ଆସନ୍ତୁ, ଯିଏ ଖାଇବେ। ପୁରା ଟେଷ୍ଟି। ତାର ତ ଆମ୍ବୁଲ ପାଗ। ଆଉ କାହାର କାହାର ଏଇସବୁ ଖାଇବା ବହୁତ ପସନ୍ଦ, ମୋତେ ଟିକେ କମେଣ୍ଟରେ କହିବେ ତ। ଆଉ ଆମେ ଖାଇଦେଉଛୁ, ଆପଣମାନେ ମୋ ଭିଡ଼ିଓକୁ ଦେଖି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି। ତୁ କିଛି କହିବୁ କି? ତାକୁ ଲାଜ ମାରୁଥିଲା, ସେଥିପାଇଁ ସେ କିଛି ବି କହିବନି। ତାପରେ ସନ୍ଧ୍ୟା ହେଇଗଲା। ଆମେ ସନ୍ଧ୍ୟାବେଳେ ବାପା ମାଆଙ୍କର ଆନିଭର୍ସରୀ ସେଲିବ୍ରେସନ୍ କରୁଥିଲୁ। ଆଉ ବାପା ଗୋଟେ ଛୋଟିଆ କେକ୍ ଆଣିଥିଲେ। ଯେହେତୁ ଆମେ ମାମୁଁ ଘର ଥିଲେ ଆଉ ଆମ ଘର ପାଖରେ ଥିଲେ, ଆମେ କେକ୍ ଆଣିକି ସେଲିବ୍ରେସନ୍ କରିଥାନ୍ତେ। ସେଥିପାଇଁ ବାପା ଆଣିଥିଲେ, ଆମ ଘର ପାଖରୁ କେକ୍ ନେଇକି ଯାଇଥିଲେ। ତ ସେଇଠି ଭଲ ଭଲ କେକ୍ ଦିଏ। ତ ସେଥିପାଇଁ ବାପା ମାଆଙ୍କର ସେଲିବ୍ରେସନ୍ ସାରିକି ଆଉ ବାପା ମାଆଙ୍କୁ ଟିକେ କେକ୍ ଖୁଆଇ ଦେଇଥିଲୁ। ତାପରେ ସମସ୍ତେ କେକ୍ ଖୁଆଇକି ଏଇଠି ଭିଡ଼ିଓଟା ଏଣ୍ଡ କରୁଥିଲୁ। ଆଉ ମୋ ମା କ'ଣ କହୁଛନ୍ତି ଟିକେ ଶୁଣନ୍ତୁ। ତାଙ୍କର ସବୁବେଳେ ଏଇ କାମ କି ସେ ସମସ୍ତେ ଖାଇବେ ବରଂ ସେ ନିଜେ ହିଁ ଖାଇବେନି। ଆମ ଛୁଆ ଖାଇତେ ଖାଇତେ ପଡ଼ିଯାଉଛି ତାର। ଆମ ମାମୁଁ ଝିଅର ତାର ହାଲତ ଖରାପ ହେଇଥିଲା ମାଡ଼ ଖାଇ ଖାଇକା। ଆଉ ଏଠି ତ ସବୁ ଛୁଆତି ଖାଉଛୁ, ଆଉ ଏମିତି ସମସ୍ତେ ଖାଉଥିଲେ, ଯିଏ ଯାହାର ଖୋଇ ଖୁଆ ଦଉଥିଲେ।
ରାଧେ ରାଧେ ସମସ୍ତଙ୍କୁ। ମୋର ଗୋଟେ ଫ୍ରେଶ୍ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି।
ତାପରେ ଏଠି ସନ୍ଧ୍ୟା ହେଇଯାଇଥିଲା ଯେହେତୁ କେକ୍ ଫେକ୍ କାଟି କୁଟାକି ଆସିକି ତାପରେ ମା ଏକା ମନ୍ଦିରକୁ ଆସିଯାଇଥିଲେ, ମୁଁ ଯେହେତୁ ଆସିନଥିଲି।
ଏଇଟା ତ ସମସ୍ତଙ୍କର ଗୋଟେ ଗୋଟେ ଡାଇଲଗ୍, ମୋର ବି ଗୋଟେ ଡାଇଲଗ୍। କ'ଣ ମାଇଣ୍ଡ କଲେ କି? ନାଇଁ ନାଇଁ, ଆଜି କ'ଣ ପାଇଁ କେକ୍ ଆସିଛି ଆପଣମାନେ ତ ନିହାତି ଭାବୁଥିବେ।
ତାପରେ ମନ୍ଦିରରେ କ'ଣ ସେଇ ଯେ ହାଣ୍ଡି ଗୁଡ଼ାକ କଳସୀ ନେଇକି ପାଣି ଯାଇଥିଲେ, ସେଇ ପାଣି ଗୁଡ଼ାକ ନେଇକି ଚୁଳିରେ ଢଳା ହେଉଥିଲା।
ଆରେ ଆରେ, ଆଜି ପରା ମୋ ବାପା ମାଆଙ୍କର ଆନିଭର୍ସରୀ, କେକ୍ ନ ଆସିଲେ କ'ଣ ହବ? ଆପଣଙ୍କର ବି ତ ଆସୁଥିବ, ସେଥିପାଇଁ ଆମ ଘରେ ବି ଆମେ ଆଣିଲୁ।
ଯାହାର ଘଟ ଗୁଡ଼ାକ ହେଇଥିବ ସେମାନେ ଜାଣିଥିବେ ମନ୍ଦିର ଯାହାର ଥିବ।
ତ କ'ଣ ହେଇଗଲା?
ତ ଏମିତି ସବୁ ହୁଏ।
ଆପଣମାନେ ଖାଲି ଦେଖିବେ ମୁଁ କେମିତି କେକ୍ ଖାଇଲି, କେମିତି କେକ୍ ଖାଇଲି ଆଉ କେକ୍ଟା ଭଲ ଲାଗୁଛି କି ନାହିଁ, ମୋତେ ଟିକେ କମେଣ୍ଟରେ କହିବେ କି?
ତାପରେ ସେ କାମ ହେଉଥିଲା। ତଳୁ ଜଣେ ଥିଲେ ପୁରା ସେଠୁ କଳସ ପାଖରୁ ଯାଇ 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 ପୁରା ଚୁଳି ପର୍ଯ୍ୟନ୍ତ ଥିଲେ।
କହିବେ କି କ'ଣ? କହିବେ ତ କହିବେ କି କ'ଣ? କହିବେ।
ସମସ୍ତେ ଜଣେ ଜଣେ ବୋହୁଥିଲେ, ଯେହେତୁ ଜଣେ ପାରିବେନି, ସମସ୍ତେ ଥିଲେ ଦେଇକି ପାଣି ଢାଳୁଥିଲେ ନେଇକି।
ଆଉ ମୋ ବାପା ମାଆଙ୍କର ଲୁକ୍ କେମିତି ଲାଗିଲା ମୋତେ ଟିକେ କହିବେ। ଆମ ବାପା ମାଆଙ୍କୁ ବହୁତ ସାରା ଭଲ ୱିଶେସ୍ ଦିଅନ୍ତୁ, ସେମାନେ ଯେମିତି ବହୁତ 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 ଦିନ ଯାଏଁ ବଞ୍ଚନ୍ତୁ।
ଗେଲି କାହିଁକି କାନ୍ଦୁଛି ନା, କାରଣ ଗେଲି ତା ମାଆଙ୍କ ପାଖରୁ ବହୁତ ଗାଳି ଶୁଣିଲା ଆଉ ମାଡ଼ ବି ଖାଇଲା।
ଏଇଟା ସମସ୍ତେ କରିପାରିବେନି, ମାନେ ବହୁତ କଷ୍ଟ କାମ।
ଏଇ ସେଇ ପାଠ ପଢୁନଥିଲା ତ ସେଥିପାଇଁ।
ଠାକୁର ଯାହା ଉପରେ ଚାହିଁଥିବେ ସେଇମାନେ ହିଁ ଯାଇପାରିବେ।
ଦେଖନ୍ତୁ କେମିତି କାନ୍ଦୁଛି ସେ, କାନ୍ଦି କାନ୍ଦିକା ସେ ଆଖି ମାନେ ଫୁଲିଗଲାଣି।
ଆଉ ସମସ୍ତେ ଲୋକ ବି ଦେଖୁଥିଲେ।
ତାପରେ ସେ ମୋତେ ଦେଖୁ ନାହିଁ, ନା ଏପଟେ ହାତ ବହୁତ କାନ୍ଦି ହିଁ ଚାଲିଛି।
ଆଉ ସେଥିରେ ପାଣିର ଚକୋଲେଟ୍ ଥିଲା, ବହୁତ ସାରା ଛୁଆମାନେ ଚକୋଲେଟ୍ ପାଇଥିଲେ। ଆମ ଆସିଥିଲେ ଛୁଆମାନେ।
ତାପରେ ସେଇ ପାଠ ପଢ଼ିବା ପାଇଁ ହିଁ କାନ୍ଦୁଥିଲା। ନ ପାଠ ପଢୁନି, କାଲି ତାର ପରୀକ୍ଷା, ଆଜି ସେ ପାଠ ପଢୁନି, ସେଥିପାଇଁ
ଆନିଭର୍ସରୀ ବାପା ଆଣ୍ଡ ମା, ହ୍ୟାପି ଆନିଭର୍ସରୀ। ତାଇ ତ ଟିକେ ଧୀରେ ଧୀରେ ବାଚୁ। ଏଟା ଆଇସ୍କ୍ରିମ୍ କେକ୍ ବୋଧେ, ସେଇଥିପାଇଁ ମେଲ୍ଟ ହେଇଛି। କହିଲାଣି ଆମକୁ ସେ ପୁରା ଭିଡ଼ିଓଟା ସବୁ ବନ୍ଦ। ଆଁ କରିଗଲି, ଭିଡ଼ିଓଟା ଏତେ ବାଟରୁ କ୍ୟାପଚର ହେଇପାରୁନି। ଆଁ କର।
ଆଉ ଦିଟା କ୍ୟାମେରାମ୍ୟାନ ଡାକିଥିଲେ ଭଲ ହେଇଥାନ୍ତା। ସମସ୍ତେ ଖାଇବେ,
ଭିଡ଼ିଓଟା କରୁଛନ୍ତି ଖାଇବାଟା, ଆଉ କିଏ ଖାଇବ?
ମୋ ମାଆଙ୍କର ସବୁବେଳେ ଏମିତି ହିଁ କଥା, କାହିଁକିନା ସେ ସମସ୍ତଙ୍କୁ ଖାଇବା ପାଇଁ ଦେବେ, କିନ୍ତୁ ସେ ନିଜେ ଖାଇବେନି। କେକ୍ରୁ ସେ ଟିକେ ଖାଇଛନ୍ତି ବୋଧେ, ଆଉ ସମସ୍ତଙ୍କୁ ଦେଇଛନ୍ତି, ଆଉ ମାମୁଁ ପାଇଁ ରଖିଲେ। ଲାଷ୍ଟରେ ମାମୁଁ ଆସିନଥିଲେ, ତ ସେଥିପାଇଁ। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ରାଧେ ରାଧେ ସମସ୍ତଙ୍କୁ।
ତାପରେ ସନ୍ଧ୍ୟା ହେଇଯାଇଥିଲା। ସେଇ ଦ୍ୱିତୀୟ ଦିନ ସନ୍ଧ୍ୟା ହେଇଥିଲା। ତାପରେ ଯେ ଘଟ ବୁଡ଼େଇକି ଆସିଥିଲେ, ତ ସେଇ ଘଟ କଳସ ପାଣି ସବୁ ନେଇକି ଉପରେ।
କ'ଣ ସେଟା କୁହନ୍ତି, ଦଧି ନଉତି ନା କ'ଣ କୁହନ୍ତି, ଚୁଳି, ଚୂଳ ଉପରେ ନେଇକି ସବୁ ପାଣି ଢଳା ହେଉଥିଲା କଳସର। ଆଉ ପୁରା ସମସ୍ତେ ତଳୁ ପୁରା ଲମ୍ବା ଲାଇନ୍ ସେ ଚୂଳ ପର୍ଯ୍ୟନ୍ତ ସମସ୍ତେ ଲାଇନ୍ ହେଇକି ଥିଲେ ଆଉ ସମସ୍ତେ ପାଣି ଢାଳୁଥିଲେ। ଆଉ ତଳେ ଯେଉଁମାନେ ଥିଲେ ସେମାନେ ହେଲ୍ପ କରୁଥିଲେ ପାଣି ଦେବା ପାଇଁ ସ୍ତ୍ରୀ ଲୋକମାନେ। ଆଉ ସେ ଯେଉଁମାନେ ଘଟ ବୁଡ଼ୁଥିଲେ, ସେମାନଙ୍କର ତ ବେଶୀ କାମ ଥିଲା 3 ଦିନ ଯାକ। ଆପଣ ତ ଭିଡ଼ିଓରେ ଦେଖିଥିବେ। ଆଉ ଭିଡ଼ିଓଟା କିଛି ଭୁଲ ତ୍ରୁଟି ରହିଥିଲେ ମୋତେ କ୍ଷମା କରିଦେବେ। ଆଉ ହେଉଛି ଯାହା ବି ମୁଁ ଯେତିକି କରିପାରିଛି, ନହେଲେ ଏଟା ମୁଁ କିଛି ଭିଡ଼ିଓ ସେମିତି କିଛି କରିପାରିନାହିଁ। ଆଉ ଏଇଟା ବି ମୋ ମାଆ କରିକି ଆଣିଥିଲେ ଭିଡ଼ିଓଟା। ଆଉ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଗୋଟେ କରିଦେବେ। ରହୁଛି, ସବସ୍କ୍ରାଇବ୍।